ତେବେ ମୁକୁଳା ଡ୍ରେନ୍ ନେଉଛି ଜୀବନ। ଗତକାଲି ରାଜଧାନୀରେ ମଧ୍ୟ ଆମେ ଏହି ଘଟଣା ଦେଖିଛୁ। କେବଳ ରାଜଧାନୀ ନୁହଁ, ଯଦି ବର୍ଷା ଦିନ କଥା ଦେଖିବା, କଟକରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। କଟକରେ ମଧ୍ୟ ପୂର୍ବରୁ ଏମିତି ଘଟଣା ରହିଛି ଯେଉଁଥିରେ କି ମୁକୁଳା ଡ୍ରେନ୍ରେ ଜୀବନ ଯାଇଛି। ତେବେ ଏନେ ଅଧିକ ଆଲୋଚନା କରିବା, କଟକର ଆମ ସହିତ ସୌମ୍ୟ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ଅଧିକ ଆଲୋଚନା କରିବା। ସୌମ୍ୟ, ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ ବର୍ଷା ଦିନ ଆସିଲାଣି, ଆଉ କଟକରେ ଏମିତି କେତୋଟି ମୁକୁଳା ଡ୍ରେନ୍ ଏବେ ବି ରହିଛି? କାରଣ ଜାଇକା କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ କି ଏବେ ବି ଅନେକ ସ୍ଥାନ ମୁକୁଳା ରହିଛି, ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି।
ନିହାତି ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମତଃ କହିବି କଟକ ବଜ୍ରକବାଟି ପାଖରେ ଯେଉଁ ବଡ଼ କେନାଲଟି ଥିଲା, ମୁକୁଳା ଥିଲା, ଅନେକ ସମୟରେ ସେଠି ମଧ୍ୟ ଅଘଟଣ ଘଟିଛି। ହେଲେ ତାହା ବର୍ତ୍ତମାନ ବକ୍ସ ଡ୍ରେନ୍ ହେବା ପରେ ସେଠାରେ କୌଣସି ଅଘଟଣ ଘଟିବାର ଆଉ ପ୍ରାୟ ସମ୍ଭାବନା କମିଯାଇଛି। ହେଲେ ବର୍ତ୍ତମାନ ସମୟରେ ଦେଖୁଛୁ କଟକ ସହର ଆଉ କିଛି ସ୍ଥାନ ମଧ୍ୟ ଅଛି ଯେଉଁଠାରେ ଏବେ ବି ମୁକୁଳା ଡ୍ରେନ୍ ରହିଛି। ତେବେ ମୁକୁଳା ଡ୍ରେନ୍ଟି ସେତେବେଳେ ବିପଦର ଆଶଙ୍କା ବଢ଼ାଇ ଦିଏ ଯେତେବେଳେ ଲଗାତାର ବର୍ଷା ହୁଏ ଏବଂ ଡ୍ରେନ୍ର ପାଣି ନିଷ୍କାସନ ହୁଏନି, ଏ ପାଣି ଫୁଲ୍ ହେଇଯାଏ ଏବଂ ତା ସହିତ ଯେତେବେଳେ ରାସ୍ତା ବରାବରର ପାଣି ହେଇଯାଏ, ସେତେବେଳେ ଜଣେ ପଥଚାରୀକୁ ଜାଣିବା କଷ୍ଟ ଯେ କେଉଁଟା ରାସ୍ତା ଏବଂ କେଉଁଟା ଡ୍ରେନ୍। ଏବଂ ସେହି ସମୟରେ ଯେ ଡ୍ରେନ୍ରେ କିଏ ପଡ଼ିଯାଉଛି ଏବଂ ଡ୍ରେନ୍ର ଗଭୀରତା ଯଦି ଅଧିକ ରହିଛି, ତେବେ ନିହାତି ଭାବେ ଗୋଟେ ବଡ଼ ବିପଦ ସେଠି ଘଟିବ ବୋଲି ନିହାତି ଭାବେ କୁହାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଆପଣ ଡ୍ରେନ୍ ଦେଖୁଛନ୍ତି, ଝୋଲାସାହି ପାଖସ୍ଥ ଇଏ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଇଏ ଡ୍ରେନ୍ ମଧ୍ୟ ଗଭୀର ଏବଂ ଆପଣ ଦେଖୁଛନ୍ତି କି ପାଣି ମଧ୍ୟ ନିଷ୍କାସନ ଠିକ୍ ଭାବେ ହେଉନାହିଁ। ଆପଣ ଦେଖୁଛନ୍ତି କିଭଳି ଭାବେ ଅଳିଆ ଆବର୍ଜନା ଭର୍ତ୍ତି ରହିଛି। ପ୍ରାୟତଃ ଜଣାପଡ଼ୁଛି ପଙ୍କ ବୋଧ ହୁଏ ସଫା ହେଇନି, ତେଣୁ ପାଣି ଠିକ୍ ଭାବେ ନିଷ୍କାସନ ହୋଇପାରୁନି। ଯଦି 2-3 ଦିନ ଲଗାତାର ବର୍ଷା ହୁଏ ଆସନ୍ତା ମୌସୁମୀରେ, ତେବେ ନିହାତି ଭାବେ ଯଦି ରାସ୍ତା ବରାବରର ପାଣି ହେବ, ଯିଏ ଏ ଅଞ୍ଚଳର ଲୋକ ନୁହଁ ଏଇ ବାଟ ଦେଇ ଯିବା ଆସିବା କରୁଥିବ, ନିହାତି ରୂପେ ଡ୍ରେନ୍ରେ ପଡ଼ିପାରେ। ଗତ ବର୍ଷ ମଧ୍ୟ ଏଭଳି କିଛି ଅଘଟଣ ଦେଖାଦେଇଥିଲା। ତେବେ ମୁକୁଳା ଡ୍ରେନ୍କୁ ସମ୍ପୂର୍ଣ୍ଣ ରୂପେ ଆବରଣ କରିବା ବର୍ତ୍ତମାନ ସମୟରେ ନିହାତି ଦରକାର ହୋଇପଡ଼ିଛି। ଆଉ ଯଦି ଆବରଣ ହେଉନି ଏବଂ ଯେଉଁ ସମୟରେ 2-3 ଦିନ ଲଗାତାର ବର୍ଷା ହେଉଛି, ସେ ସମୟରେ ବିପଦ ଚାହିଁ ବସିଛି ବୋଲି କୁହାଯାଇପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହିସବୁ ସମସ୍ୟା ନେଇ ଆଜି ଗୋଟିଏ ରିଭ୍ୟୁ ମିଟିଂ ବସିବାର ଅଛି କଟକ ମହାନଗର ନିଗମର। କଟକ ମହାନଗର ନିଗମର ଗୋଟିଏ ରିଭ୍ୟୁ ମିଟିଂ ବସିବାର ଅଛି ଏବଂ ଏହି ରିଭ୍ୟୁ ମିଟିଂରେ ମୁଖ୍ୟତଃ ଏହିସବୁ ବିଷୟରେ ହିଁ ଆଲୋଚନା କରାଯିବ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଇଏ ଯେଉଁ ମୁକୁଳା ଡ୍ରେନ୍ ରହିଛି, ଯଦି ବର୍ଷା ପାଣି ପୁରା ଫୁଲ୍ ହେଇଗଲା, ରାସ୍ତା ବରାବର ପାଣି ହେଇଗଲା, ଜାଣିହବ ରାସ୍ତା କୋଉଟା, ଡ୍ରେନ୍ କୋଉଟା?
ନାଇଁ, ଏଇଟା ଦୀର୍ଘ ଦିନ ଧରି କଟକ ସହରରେ ଏଇ ମୁକୁଳା ଡ୍ରେନ୍ ସମସ୍ୟା ରହିଆସିଅଛି। ବାରମ୍ବାର ଆମର ପ୍ରତ୍ୟେକ ଅଞ୍ଚଳରୁ ଲୋକମାନେ ଏ ମୁକୁଳା ଡ୍ରେନ୍କୁ ଆବଦ୍ଧ କରିବା ପାଇଁ ଦରଖାସ୍ତ କରିବା, ଆପତ୍ତି ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତା'ର ସମାଧାନ ହେଇନାହିଁ।
କାମ ହେଉନି, କେମିତି କାମ?
ଯେତେବେଳେ ଭୀଷଣ ବର୍ଷା ହେଉଛି, କଟକର ପ୍ରାୟ ଅଧିକାଂଶ ସ୍ଥାନ ଜଳମୟ ହେଇଯାଉଛି। ଏ ଜଳମୟ ହେବା ଦ୍ୱାରା ରାସ୍ତା ଆଉ ଡ୍ରେନ୍ କିଛି ଲୋକମାନେ ଜାଣିପାରୁନାହାନ୍ତି। ଅଧିକାଂଶ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଛି। ଏବଂ ଆମର ଏଇ ପିଠାପୁର ନୂଆସାହିରେ ମଧ୍ୟ ଏ ମୁକୁଳା ଡ୍ରେନ୍ରେ ପ୍ରାୟ ବହୁ ପୂର୍ବରୁ 3-4 ଜଣ ପିଲା ଏ ଡ୍ରେନ୍ରେ ପଡ଼ିଯିବା ଦ୍ୱାରା ସେ ମେଡ଼ିକାଲ ଯାଇକିନି ଟ୍ରିଟମେଣ୍ଟ ହେବା ସତ୍ତ୍ୱେ ସେ ତାଙ୍କର ଜୀବନ ରକ୍ଷା ହେଇପାରିଲାନି, ଶେଷରେ ତାଙ୍କ ଜୀବନ ତ୍ୟାଗ କଲେ। ରିସେଣ୍ଟଲି ଏଇ ବର୍ଷକ ତଳେ ମଧ୍ୟ ଗୋଟେ ଘୋଡ଼ା ମଧ୍ୟ ଜାଣିପାରିଲା ନାହିଁ, ଏ ମୁକୁଳା ଡ୍ରେନ୍ ଭିତରେ ଗଳି ପଡ଼ିବାରୁ ବହୁ କଷ୍ଟରେ ଆମର ଫାୟାର ଡିପାର୍ଟମେଣ୍ଟ, ଆମ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏ ମୁକୁଳା ଡ୍ରେନ୍ ତାଙ୍କୁ ଉଦ୍ଧାର କଲୁ। କିନ୍ତୁ ମୁକୁଳା ଡ୍ରେନ୍ ସମସ୍ୟା କଟକର ହେଉଛି ବଡ଼ ସମସ୍ୟା। ଏ ମୁକୁଳା
ତାମାନେ ମୁକୁଳା ଡ୍ରେନ୍ର ସମସ୍ୟା କ'ଣ ବିଜୟଲକ୍ଷ୍ମୀ, ଆପଣ ବହୁତ ସମୟ ଧରି ଶୁଣୁଥିଲେ, ସ୍ଥାନୀୟ ଲୋକ ବି ଅନୁଭବ କରୁଛନ୍ତି। ପ୍ରକୃତରେ ଡ୍ରେନ୍ ମୁକୁଳା ରହିବା ଦ୍ୱାରା ସମସ୍ୟା କ'ଣ ହେଉଛି?
ସମୟ ଆଜ୍ଞା, ଏ ଡ୍ରେନ୍ଟା କଭର୍ ହେଉନାହିଁ। ଆମେ କେତେ ଥର କମ୍ପ୍ଲେନ୍ କଲୁଣୁ, ସେ ଏ ବର୍ଷ ସେ ବର୍ଷ ଏମିତି ଦୌଡ଼େଇ ଦୌଡ଼ୁନାହାନ୍ତି। ପଙ୍କ ଫଙ୍କ ଠିକ୍ସେ ସଫା ହେଉନାହିଁ, ମେଣ୍ଟର ମାନେ ଆସୁନାହାନ୍ତି, ପାଣି ଗୁଡ଼ା ଜାମ୍ ରହୁଛି ସବୁ ଆଜ୍ଞା। ମଝିରେ ମଝିରେ ପିଲା ଆମର ଗଳି ଯାଉଛନ୍ତି। କାହା କହିବା ଯେ ଆମେ କମ୍ପ୍ଲେନ୍ ବାରମ୍ବାର ଦେଉଛୁ, ହେଲେ ସେ ଶୁଣୁନାହାନ୍ତି।
ଆପଣମାନେ ତ ଏଇ ଅଞ୍ଚଳ ଲୋକ ଜାଣିଛନ୍ତି ଡ୍ରେନ୍ ମୁକୁଳା, ତଥାପି କ'ଣ ସେଥିରେ ପଡ଼ିଯିବାର ଆଶଙ୍କା ରହୁଛି?
ଆଶଙ୍କା ରହୁଛି, କାମ ହେଉନାହିଁ ଠିକ୍ସେ।
ନାଇଁ, ଯେଉଁ ବାହାର।
ନିହାତି ରୂପେ ମୁଁ ଯାହା ଯାହା ସମସ୍ୟା ଆପଣଙ୍କୁ କହୁଥିଲି ସେ କଥା ଅଞ୍ଚଳବାସୀ ମଧ୍ୟ କହୁଛନ୍ତି। ବର୍ଷା ଜୋରରେ ହେବ, ପାଣି ଫୁଲ ହେବ, ରାସ୍ତା ବରାବର ପାଣି ହେବ, ଜାଣିବେ କେମିତି ଡ୍ରେନ୍ କୋଉଟା, ରାସ୍ତା କୋଉଟା?
ନିହାତି ତ ପାଣି ଅଧିକ ହେଲା ମାନେ ରାସ୍ତା କୋଉଟା, ଡ୍ରେନ୍ କୋଉଟା ଜଣା ପଡ଼ିବନି ଯେତେବେଳେ ଏଭଳି ଅଘଟଣ ମଧ୍ୟ ଘଟୁଛି।
ଏବଂ ଯଦି କିଏ ପଡ଼ିଯାଉଛି, ଗୋଟିଏ ବଡ଼ ଅଘଟଣ।
ବର୍ତ୍ତମାନ ସମୟରେ ଅନୁଜ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅନୁଜ, ଆପଣ ବର୍ତ୍ତମାନ ସମୟରେ କୋଉ ଜାଗାରେ ଅଛନ୍ତି ଆଉ ସେଠି କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ କେମିତି ଡ୍ରେନ୍ର ସ୍ଥିତି ରହିଛି? କାରଣ ରାଜଧାନୀରେ ଏବେ ବି ଅନେକ ଡ୍ରେନ୍ ମୁକୁଳା ରହିଛି, ଯାହାକି ମରଣ ଯନ୍ତା ପାଲଟିଛି।
ବିଜୟଲକ୍ଷ୍ମୀ, ଯଦି ଗତକାଲିର ଘଟଣା ଦେଖିବା, ଯୋଉ ଜାଗାରେ ହେଇଛି ତା ହୁଏତ ଦେଖାଯାଉଛି, ବଡ଼ ନାଳ ରହିଛି, ସେ ଜାଗାରେ ହୁଏତ ଦୂରରୁ ଲୋକ ଯିବେ, କିନ୍ତୁ ସାଧାରଣତଃ ଭୁବନେଶ୍ୱରରେ ବର୍ଷା ହେଲେ ରାସ୍ତା ଉପରେ ପାଣି ଆସେ। ଆଉ ଆମେ ଅଛୁ ଜାଗମରା ଅଞ୍ଚଳରେ, ଯୋଉଠି ରାସ୍ତା ଅଛି, ରାସ୍ତା ସହିତ ଡ୍ରେନ୍ ଅଛି, ଆଉ ଇଏ ଡ୍ରେନ୍ରେ ପାଣି ଆଉ ରାସ୍ତା ସବୁ ସମାନ ହେଇଯାଏ। ତା ଅର୍ଥ କି ଯେତେବେଳେ ବର୍ଷା ହୁଏ ଏଭଳି ଡ୍ରେନ୍ ସମ୍ପୂର୍ଣ୍ଣ ଡ୍ରେନ୍ ଉପରେ ପାଣି ଚାଲୁଥାଏ, ରାସ୍ତା ଉପରେ ପାଣି ଚାଲୁଥାଏ, ତ ଏଠିକି ଲୋକମାନେ ମଧ୍ୟ ଜାଣିପାରନ୍ତି ନାହିଁ। ସାଧାରଣତଃ ରାସ୍ତା କୋଉଟା, ପାଣି କୋଉଟା, ଡ୍ରେନ୍ କୋଉଟା ଜାଣିପାରନ୍ତି ନାହିଁ। ସାଧାରଣ ଲୋକମାନେ ମଧ୍ୟ ହଇରାଣ ହୁଅନ୍ତି। ଆଜ୍ଞା, ଏଇ ଯୋଉ ଡ୍ରେନ୍ ଉପରେ ରାସ୍ତା ରହିଛି, ପାଣି ଆସିଲେ ପୁରା ଡ୍ରେନ୍ ଉପରେ ପାଣି ଆସେ?
ଆଜ୍ଞା।
ତ ଡର ତ ଲାଗୁଥିବ କି ଏଇ ଜାଗାରେ?
ହଁ, ଡର ଲାଗେ।
ତ ଯେତେବେଳେ ବର୍ଷା ହୁଏ କଣ ପରିସ୍ଥିତି ହୁଏ ଏଠି? ଜଣା ପଡେନି ଡ୍ରେନ୍ କୋଉଟା, ରାସ୍ତା କୋଉଟା?
ନା, ଜଣା ପଡେନି ଟୋଟାଲି। ପାଣି ପୁରା ଆଣ୍ଠି ଯାକେ ହେଇଯାଏ ଆଉ।
ତ ପରିବାର ବି ଭୟ ଅଛି?
ହଁ।
ପରିବାର ବି ଭୟ ଅଛି। ସ୍ଥାନୀୟ ଲୋକମାନେ ଯେଉଁମାନେ ଏପଟେ ଯାଉଛନ୍ତି ସେମାନେ ଚିନ୍ତାରେ ରହନ୍ତି, କାରଣ ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ରାସ୍ତା ଆଉ ଡ୍ରେନ୍, ରାସ୍ତା ଆଉ ଡ୍ରେନ୍ ପୁରା ସମାନ ହେଇକି ରହିଛି। ସେଥିପାଇଁ ରାସ୍ତା କୋଉଟା, ଡ୍ରେନ୍ କୋଉଟା ଜଣା ପଡେ ନାହିଁ। ଆଉ ଏଭଳି ଅନେକ ମୁକୁଳା ଡ୍ରେନ୍ ରାଜଧାନୀ ଭୁବନେଶ୍ୱରରେ ରହିଛି। ଯେମିତି ଆମେ ଜାଗାମାରା ଅଞ୍ଚଳ ଦେଖାଉଛୁ, ସେମିତି ଅନେକ ଜାଗାର ମଧ୍ୟ ସମାନ ଅବସ୍ଥା ରହିଛି।
ନିହାତି ତ ଏ ସମାନ ଅବସ୍ଥା ମଧ୍ୟ ଦେଖିବାକୁ ମିଳୁଛି ରାଜଧାନୀରେ। ଯେମିତି ଆପଣ ସ୍ଥାନୀୟ ବାସିନ୍ଦାଙ୍କ ସହିତ ମଧ୍ୟ କଥା ହେଉଥିଲେ, ଏବେ ବି ଅନେକ ଡ୍ରେନ୍ ମୁକୁଳା ପଡ଼ିଛି, ମରଣ ଯନ୍ତା ଭଳି ଅବସ୍ଥାରେ ରହିଛି। ଆଉ ଯଦି ଲଗାତାର ଏମିତି ବର୍ଷା ହୁଏ, ବର୍ତ୍ତମାନ ବର୍ଷା ଦିନ, ତ ସ୍ଥିତି ହୁଏତ ଆଗକୁ ଆହୁରି ବିଗିଡ଼ିପାରେ, ଯେମିତି ଆପଣ ମଧ୍ୟ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଅନୁଜ, ତମାମ ସୂଚନା।